ଯେହେତୁ ବେଲପତ୍ର ମହାପ୍ରଭୁଙ୍କର ବା ମହାଦେବଙ୍କର ଭାରି ପ୍ରିୟ, କେତେ ପତ୍ର ଦେବା ଦରକାର?
ଖାଲି ବେଲପତ୍ର କେବେ ଅର୍ପଣ କରାଯାଏ ନା। ବେଲପତ୍ରରେ ରାଶି ଲଗେଇକି ଦେବଦେବ ମହାଦେବଙ୍କୁ ଅର୍ପଣ କରାଯାଏ।
ମାନେ ଶ୍ରାବଣ ମାସରେ।
ତା ସହିତ ଚନ୍ଦନ ମଧ୍ୟ ଲଗେଇକିରି ଅର୍ପଣ କରାଯାଏ। ଅତି କମରେ 9, 27, 54, 108 ତତୋଧିକ ମଧ୍ୟ ଅର୍ପଣ କରିପାରିବେ। ଯଦି ବେଲପତ୍ରରେ ଓମ୍ ନମ ଶିବାୟ କିମ୍ବା ଶ୍ରୀରାମ ଲେଖିକିରି ଅର୍ପଣ କରନ୍ତି, ଶ୍ରୀରାମ ହେଉଛନ୍ତି ଦେବଦେବ ମହାଦେବଙ୍କର ଅତି ପ୍ରିୟ।
ଏଇ ଯେଉଁମାନେ କାଉଡ଼ିଆ ଅଛନ୍ତି ବା ଯେଉଁମାନେ ଜଳାଭିଷେକ କରୁଛନ୍ତି ଏଇ ମାସରେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର କ'ଣ କରିବାର କିଛି ଆବଶ୍ୟକତା ରହୁଛି? କେମିତି ନୀତି ନିୟମ ମାନିବେ?
ଗୃହ ଭିତରେ ରହି ନିଜର ପିତା ମାତା, ପତ୍ନୀ, କନ୍ୟା, ପୁତ୍ର ସମସ୍ତଙ୍କର ଯତ୍ନ ନେଇ, ଯିଏ ଯିଏ ଯେମିତି ଅଛି, ପତ୍ନୀ ଯଦି କରୁଛି, ସମସ୍ତଙ୍କ ଯତ୍ନ ନେଇ ସବୁ କାର୍ଯ୍ୟ କରି ତା ଭିତରେ ଯଦି ଆପଣ ଶିବ ପୂଜା କରନ୍ତି, ତାହେଲେ ଯାଇ ସଫଳତା ମିଳିବ।